अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୟୂରୀ ଅପାଙ୍କ ଫଟୋ ବି ଚୋରି ହେଇଯାଇଛି।
ଶାଶୁମା, ଆପଣ ଇଏ କ'ଣ କହୁଛନ୍ତି? ହଠାତ୍ ଆମ ଘରେ ସବୁ ଜିନିଷ ଚୋରି ହେଇଯିବାର ମାନେ କ'ଣ? ଆପଣ କ'ଣ କରୁଥିଲେ?
ଜେଜେମା, ଏସବୁ କେମିତି ହେଲା?
କେଜାଣି, ମୁଁ ଆଉ ମାନିନୀ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିଲା ପରେ ଦେଖିଲୁ ଘରେ ଆଉ କିଛି ବି ଜିନିଷ ନାହିଁ। ହେଲେ ମତେ ଗୋଟେ କଥା କୁହ, ତମେ ତିନି ଜଣ କୁଆଡ଼େ ଯାଇଥିଲ?
ଜେଜେମା, ଆପଣ ମନ୍ଦିର ଯାଇଥିଲେ ବୋଲି ଆମେ ଜାଣିନଥିଲୁ। ଆମର ଘରେ କିଛି କାମ ନଥିଲା, ଆମେ ଘରେ ବସିକି ବୋର୍ ହଉଥିଲୁ, ସେଇଥିପାଇଁ ଟିକେ ମୁଭି ଦେଖିବାକୁ ଚାଲି ଯାଇଥିଲୁ। ଶାଶୁ ମା ବି ଆମକୁ ମନ୍ଦିର ଯିବା କଥା କିଛି ବି କହିନଥିଲେ। ଯଦି ଶାଶୁ ମା ଆମକୁ ମନ୍ଦିର ଯିବା କଥା କହିଥାନ୍ତେ, ତାହେଲେ ଆମେ ତ ଘରେ ରହିଥାନ୍ତୁ ନା, ଆମେ କେମିତି ଜାଣିବୁ କୁହନ୍ତୁ?
ବାଇ ଦ we, ଘରର ସର୍ଭେଣ୍ଟ ମାନେ କୁଆଡ଼େ ଗଲେ? ଆମେ ସମସ୍ତେ କୁଆଡ଼େ ବାହାରକୁ ଗଲେ ଘରର ଦାୟିତ୍ୱ ତ ସେମାନେ ରଖନ୍ତି ନା।
ଆରେ ହଁ ତ, କାଇଁ କେହି ତ କୋଉଠି ଦେଖାଯାଉନାହାନ୍ତି। ସକାଳୁ ତ ସବୁ କାମ ତୁ ଏକା କରୁଛୁ, ଏ କାମ କଲା ବେଳେ ସବୁ କୁଆଡ଼େ ଗଲେ?
ମା, ଆଜି ଆମ ସିକ୍ୟୁରିଟି ଗାର୍ଡ ଘରର ଘର ପ୍ରତିଷ୍ଠା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଛୁଟି ଦେଇ ପଠେଇଥିଲି। ସମସ୍ତେ ବୋଧେ ସେଇଠିକି ଯାଇଥିବେ।
ଗୋଟେ କଥା କହିବି ଶାଶୁମା, ପ୍ଲିଜ୍ ମାଇଣ୍ଡ କରିବେନି। ହଁ, ଦାୟିତ୍ୱ ବୋଲି ଗୋଟେ ଜିନିଷ ଆପଣଙ୍କ ପାଖରେ ନାହିଁ, ସେଇଥିପାଇଁ, ଖାସ୍ ସେଇଥିପାଇଁ ଆଜି ରେଜଲ୍ଟ ଆପଣ ଦେଖନ୍ତୁ। ଆପଣ ଏକା ସାଙ୍ଗରେ ସବୁ ୱାର୍କରମାନଙ୍କୁ ଛୁଟି ଦେଇଦେଲେ। ଶାଶୁମା, ଆପଣଙ୍କ ମୁଣ୍ଡରେ କ'ଣ ଟିକେ ହେଲେ ବି ବୁଦ୍ଧି ନାହିଁ? ଶାଶୁମା, ଆଟଲିଷ୍ଟ ଜଣେ କି ଦି ଜଣଙ୍କୁ ଘରେ ତ ରହିବାକୁ କହିପାରିଥାନ୍ତେ ନା?
ସେମାନେ ସମସ୍ତେ ସାଙ୍ଗ, ସେଥିପାଇଁ ସେମାନେ ସମସ୍ତେ ଏକାଠି ମିଶିଗଲେ ଭଲ ହବ ବୋଲି ଭାବି ମୁଁ ସେମାନଙ୍କୁ ପଠେଇଦେଲି। ହେଲେ ଏଠି ଏତେ ସବୁ ହବ ବୋଲି ମୁଁ କ'ଣ ଜାଣିଥିଲି?
ଆପଣ ତାହେଲେ କ'ଣ ଜାଣିଛନ୍ତି? ଦାୟିତ୍ୱ ମିଳିଗଲା ବୋଲି ଚାବିକାଠିକୁ ଅଣ୍ଟାରେ ଝୁଲେଇ ବୁଲନ୍ତିନି। ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବା ବି ଜରୁରୀ। ଏବେ ଏଜେ ଆସିକି ପହଞ୍ଚିଯିବେ, ତାଙ୍କୁ ଯାହା ଉତ୍ତର ଦେବା କଥା ଆପଣ ଦେଇଦେବେ।
ଅପା, ଚାଲ ଆଗ ଦେଖିବା ଆମ ରୁମ୍ରେ କିଛି ଜିନିଷ ଅଛି କି ନାହିଁ। ସେ କଥା ତ ମୋ ମାଇଣ୍ଡରେ ନାହିଁ, ଚାଲ ଶୀଘ୍ର ଦେଖିକି ଆସିବା।
ମାନିନୀ, ତୁ ଅଭିକୁ ଫୋନ୍ କର, ସେ ନିଶ୍ଚୟ କିଛି ନା କିଛି କରିବ।
କାଇଁ, କ'ଣ ହେଇଛି? ଇଏ କ'ଣ? ଘରର ପ୍ରପର୍ଟି ସବୁ କୁଆଡ଼େ ଗଲା? ମୁଁ ପଚାରୁଛି, ଘରର ଜିନିଷପତ୍ର ସବୁ କୁଆଡ଼େ ଗଲା?
ଚୋରି ହେଇଯାଇଛି ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।